ଆମ ସ୍ଥାନୀୟ ଲୋକମାନଙ୍କର ସଚେତନତାର ବୋଧେ ଅଭାବ, କାହିଁକିନା ସରକାର ଏତେ ବ୍ୟବସ୍ଥା କରୁଛନ୍ତି, ସ୍ୱଚ୍ଛତା ଆଣୁଛନ୍ତି ଭାରତ ସରକାର ଆଉ ରାଜ୍ୟ ସରକାର ମଧ୍ୟ। ଆମ ନିକଟରେ ତ ଏଇଠି ପାଖରେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ, ପଲ୍ୟୁସନ ବି ୟା ଦ୍ୱାରା ପ୍ରଭାବିତ ହେଉଛି। ତେଣୁ ନିଶ୍ଚୟ ଗୋଟେ କ୍ଷୋଭର ବିଷୟ, ଦୁଃଖର ବିଷୟ ଯେ ଏଭଳି ଜାଗାରେ ଇନ୍ଦିରା ମଇଦାନ ଗୋଟେ ବହୁତ ପୁରୁଣା ପଡ଼ିଆ, ଏଠି ବହୁ ପ୍ରକାର ଖେଳ ଏଠି ହେଇଛି, ଅନୁଷ୍ଠିତ ହେଉଛି। ତେଣୁ ଲୋକମାନେ ଯିବା ଆସିବା କରୁଛନ୍ତି, ନାକ ବନ୍ଦ କରି ଯାଉଛନ୍ତି, ଗନ୍ଧ ହେଉଛି, ପରିବେଶ ପ୍ରଦୂଷିତ ହେଉଛି। ତଥାପି ଆମେ ଯଦିଓ କେତେକ ସଚେତନଶୀଳ ଲୋକ ଅଛନ୍ତି, ସେମାନେ ଚୁପ୍ ହେଇ ରହୁଛନ୍ତି। ଅବଶ୍ୟ ବିଏମସି କାହିଁ ଏଠି ଷ୍ଟକ୍ ଜାଗା ବୋଲି ଭାବିଛନ୍ତି କି କଣ ମୁଁ ଜାଣିନି, କିନ୍ତୁ ଏସବୁ ସେମାନଙ୍କର କର୍ଣ୍ଣଗୋଚର କରିବାକୁ ପଡ଼ିବ। ଆମକୁ ବି ସଚେତନ ନିଜେ ହେଇକିରି ଏବଂ ସେମାନଙ୍କୁ ସଜାଗ କରିବାକୁ ପଡ଼ିବ ଏବଂ ସେମାନଙ୍କୁ କହିବାକୁ ପଡ଼ିବ।
କେତେ ହଇରାଣ ହଉଛନ୍ତି?
ଆମେ ହଇରାଣ ହଉଛୁ ନିଶ୍ଚୟ। ଗଲା ଆସିଲା ବେଳେ ଆମେ କେବଳ ହଇରାଣ ହଉନୁ ତ, ଆମେ ଯେତେବେଳେ ଯାଉଛୁ ହଇରାଣ ହଉଛୁ ଯେ ଆଉ କିଏ ପ୍ରଭାବିତ ନ ହେବେ ତା ନୁହେଁ। ଏଇଟା ପରିବେଶ ଚାରିପଟେ ଘର ଭିତରେ ଯିଏ ରହୁଥିବେ ସେମାନେ ବି ପ୍ରଭାବିତ ହେବେ। ଆଜ୍ଞା, ଇଏ ତ ଏକ ପ୍ରକାର କ୍ରନିକ ଡିଜିଜ। ମୁଁ ଯାହା ଦେଖୁଛି, ବହୁ ଆଗରୁ ଏମିତି ଅନେକ ଥର ହୁଏ, ସାମୟିକ ଭାବେ ସଫା ହେଇଯାଏ, ପୁଣି ସେ ଅବସ୍ଥାକୁ ଆସେ। ତେଣୁ ଏଇ ଯୋଉ ମାନେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବା ଯେମିତି ପଞ୍ଚାୟତ ରାଜ ଯେମିତି ହୁଏ, ଯେମିତି ମ୍ୟୁନିସିପାଲ ବ୍ୟବସ୍ଥା, କର୍ପୋରେସନ, ସେମାନଙ୍କୁ ଟିକେ ସଜାଗ ରହିବାକୁ ପଡ଼ିବ। ସେମାନଙ୍କୁ ତ ସଫେଇ ସ୍ୱଚ୍ଛତା ମୁଖ୍ୟ ଜିନିଷ। ସେମାନେ ଟିକେ ସଚେତନ ହେଲେ ମୁଁ ଭାବୁଛି ଏସବୁ ସୁଧୁରିଯିବ। ଆଉ ଟିକେ ସଚେତନ ହେବା ଦରକାର।